ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସିକେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓ ହେଉଛି ଆପଣ ଫଟୋ, ମ୍ୟୁଜିକ୍ ଆଉ ଆପଣ ଫେସବୁକ୍ରେ ଭିଡ଼ିଓ କରିବା ପାଇଁ ଯେଉଁ ବ୍ୟାକଗ୍ରାଉଣ୍ଡ ଥାଏ, ତାହାର କେଉଁଠୁ ଉଠିବେ, କୌଣସି କପିରାଇଟ୍ ଆସିବ ନାହିଁ, ସେଇ ବିଷୟରେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ଆପଣ
ସାବାସ୍।
ଯେକୌଣସି ଭିଡ଼ିଓ ବା ଫଟୋ କରନ୍ତୁ, ଆପଣ ଯଦି ଆପଣ ବ୍ୟାକଗ୍ରାଉଣ୍ଡରେ ଚଲାଇବାକୁ ଚାହୁଁଛନ୍ତି, ଆପଣ ସବୁଠୁ ଭଲ ୱେବସାଇଟ୍ ହେଲା ପିକ୍ସାବେ, ବହୁତ ପପୁଲାର ୱେବସାଇଟ୍। ଆପଣ ତା ଦେହରୁ କ'ଣ କରିବେ? ଗୋଟେ ମାତ୍ର କ୍ରେଡ଼ିଟ୍ ଦେଇକି ଭିଡ଼ିଓ ଡାଉନଲୋଡ଼ ବା ଭିଡ଼ିଓ କିମ୍ବା ଇମେଜ୍ ଡାଉନଲୋଡ଼ କରିବେ। ସେଇଟା କପିରାଇଟ୍, ଆପଣ ଯେକୌଣସି ଜାଗାରେ ମଧ୍ୟ ୟୁଜ୍ କରିପାରିବେ। ମାନେ ଗୁଗୁଲରେ ମାରିବେ କ୍ରିଏଟିଭ୍ କମନ୍ସ ବା ପିକ୍ସାବେ ମାରିବେ, ସେଇଟା ତ ସେଥିରେ ଲେଖା ହେଇଛି, ପୁରା ମେନସନ୍ ଅଛି କ୍ରିଏଟିଭ୍ କମନ୍ସ। ଆପଣ ଯେଉଁଠି ନେଇ ଆପଣ ୟୁଜ୍ କରିପାରିବେ। ଆଉ ମୁଁ ଆପଣ ସ୍କ୍ରିନସଟ୍ଟା ବି ଦେଇଛି। ଆଉ ଏତେ ସୁନ୍ଦର ସୁନ୍ଦର ବ୍ୟାକଗ୍ରାଉଣ୍ଡ, ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ, ଏତେ ପ୍ରକାର ଡିଜାଇନ୍ ଆଇଡ଼ିଆ ଅଛି, ଆପଣ ତା ରିସର୍ଚ୍ଚ ଖୋଜିବେ, ଆପଣ ଆଉ ତା ୱେବସାଇଟ୍ ଫେରିବାକୁ ଇଚ୍ଛା ହେବ ନାହିଁ। ମୁଁ ଆଜି ଦେଖିଲା ପରେ ମୋତେ ବହୁତ ଆଶ୍ଚର୍ଯ୍ୟ ହେଲା, ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଲାଗିଲା ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ମନେ ରଖନ୍ତୁ, ଯେଉଁ ଫେସବୁକ୍ରେ ଭିଡ଼ିଓ ବା କଣ୍ଟେଣ୍ଟ ପକାଉଛନ୍ତି, ପର୍ଟିକୁଲାର ରେଗୁଲାର ଗୋଟେ ଟାଇମିଂରେ ପକାନ୍ତୁ। ଆପଣ ଟାଇମିଂ ସିଡ୍ୟୁଲ୍ ରଖନ୍ତୁ, ଯାହାଦ୍ୱାରା ସେଠି ଅଡ଼ିଏନ୍ସ ଆପଣଙ୍କର କ'ଣ ଏନଗେଜମେଣ୍ଟଟା ବଢ଼ିବ। ଆପଣଙ୍କୁ ବି ସେଇ ଟାଇମ୍ରେ ସେମାନେ ଲୋକ ଆପଣ ଭିଡ଼ିଓ ଆଲଗୋରିଦମ୍ ସେ କ'ଣ କରିବ, ତାକୁ ସବୁବେଳେ ସେୟାର କରିବ। ଆପଣ କେବେ ୱରିଡ୍ ହୁଅନ୍ତୁନି। ଆପଣ ଭାବୁଛନ୍ତି ମୋର 100 200 ଭ୍ୟୁ ଯାଉଛି, କ'ଣ କରିବି? 100 200ରେ ଆପଣ 100 200 ଲୋକଙ୍କୁ ମାନେ ଆପଣଙ୍କର କଥା ପହଞ୍ଚି ପାରୁଛି, ସେଇଟା ହେଉଛି ବଡ଼ କଥା। ଗୋଟେ ଚିନ୍ତା କଲେ, ଆପଣ ଫିଜିକାଲି ଗୋଟେ ରୁମ୍ରେ ପକେଇଲେ କେତେ 100 ଲୋକଙ୍କୁ ବସି ବୁଝିବା ଭାରି କଷ୍ଟ। କିନ୍ତୁ ଚିନ୍ତା କରନ୍ତୁ, ଗୋଟେ ଡିଜିଟାଲି ଆପଣ ଭିଡ଼ିଓ କରୁଛନ୍ତି, 100 200 300 ଲୋକ, ଏତେ ଲୋକ ଦେଖୁଛନ୍ତି, ବେଳେବେଳେ ଅଧିକ ଲୋକ। ଆପଣ ବ୍ୟସ୍ତ ନ ହୋଇ ଆପଣ ଭିଡ଼ିଓରେ କନସନ୍ଟ୍ରେସନ୍ କରନ୍ତୁ ଆଉ ଭିଡ଼ିଓ ଭଲ ଭଲ ବନାନ୍ତୁ। ଦେଖିବେ, ଲୋକ ଆସ୍ତେ ଆସ୍ତେ ଆପଣଙ୍କ ସହିତ ଯୋଡ଼ି ହେବେ ଆଉ ଏତେ ଭଲ ପାଇବା ଦେବେ, ଆପଣ କେବେ ଭାବିନଥିବେ। ମୁଁ ତ ନିଜେ କହୁଛି, ମୋତେ ଏତେ ଭଲ ଲାଗୁଛି, ମୁଁ ଗୋଟେ ସେଲ୍ଫ ନିଜେ ମୋଟିଭେଟ୍ ହେଇ ଯେତେ ରାତି ହଉ ଯାହା ହଉ, ମୁଁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି ଆଉ ବନେଇବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କ ପାଇଁ ମୋତେ ଏତେ ପ୍ରେରଣା ମିଳୁଛି। ରହୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ।